ଅଧ୍ୟକ୍ଷା ନିର୍ବାଚନକୁ ବନ୍ଦ କରିଛନ୍ତି, ତାକୁ ଦୃଢ଼ ଭାବେ ନିନ୍ଦା କରୁଛି। ଆମର ବିଜେପି କର୍ମୀକୁ ଗତ ପାଣ୍ଡିଆନଙ୍କର ଆସିବା ଗସ୍ତ ସମୟରେ ବାଡ଼େଇ ଦେଇଥିଲେ। ଏ ଯେଉଁ ଗୋଷ୍ଠୀ କନ୍ଦଳ ଯୋଗୁଁ ଇଏ ଗୁଣ୍ଡା ରଖୁଛି, ସିଏ ଗୁଣ୍ଡା ରଖୁଛି, ଇଏ ରଖିଛି କେତେ ଗୁଣ୍ଡା, ସିଏ କେତେ ରଖିଛି ଗୁଣ୍ଡା, ଗୁଣ୍ଡା ପଠାପଟି ହେଇ ଆପଣ ଆଜି ତ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ବା ଦିଗପହଣ୍ଡି ବ୍ଲକର ବ୍ଲକ ଅଧ୍ୟକ୍ଷା ନିର୍ବାଚନକୁ ଆଜି ବାତିଲ କରାଯାଇଛି। ଏହା ଶୁଣି ଦୁଃଖ ଲାଗୁଛି। ଗଣତନ୍ତ୍ରର ହତ୍ୟା। ଆଜି ନିଜ ନିଜର ସ୍ୱାର୍ଥ ପାଇଁ ପୂର୍ବତନ ଚେୟାରମ୍ୟାନ୍ ଆଉ ବର୍ତ୍ତମାନର ମାନ୍ୟବର ବିଧାୟକଙ୍କ ପୁଅ ଭିତରେ ଯେଉଁ ବର୍ତ୍ତମାନ କ୍ଷମତା ଲୋଭରେ ଅନ୍ଧ ଦୁଇ ଜଣ ଯାକ ଯେଉଁ ଗୁଣ୍ଡାଗର୍ଦି ଆଜି ପଦାରେ ପଡ଼ିଛି, ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଛି। ଆଜି ଦିଗପହଣ୍ଡିର ପୁଞ୍ଜିକୟା ଛକରେ ଗୋଟେ ରଣକ୍ଷେତ୍ର ପାଲଟିଛି। ଆଜି ସାଧାରଣ ଲୋକମାନଙ୍କର ସାଧାରଣ କାର୍ଯ୍ୟକ୍ରମ ସବୁ ବନ୍ଦ ହେଲା। କିଛି ଲୋକକୁ ମାଡ଼ ଏମିତି ବାଜିଛି, ମୁଣ୍ଡ ବି ଫାଟିଛି, ଫଟେଇ ଦେଇଛନ୍ତି। ଯେଉଁ ଗୁଣ୍ଡାଗର୍ଦି, ଇଏ ଆଙ୍କର ଗୁଣ୍ଡା ଧରି ଆସୁଛନ୍ତି, ସିଏ ତାଙ୍କର ଗୁଣ୍ଡା ଧରୁଛି। ଆଜି ଦିଗପହଣ୍ଡି ଗୋଟେ ଗୁଣ୍ଡା ରାଜର ଗୋଟେ ଜ୍ୱଳନ୍ତ ଉଦାହରଣ ହେଇଗଲା। ତ ମୋର ଦିଗପହଣ୍ଡିବାସୀକୁ ଅନୁରୋଧ ଯେ ଏଇ ଦୁଇ ଜଣ ଯେଉଁ କ୍ଷମତା ଲୋଭୀ ଅନ୍ଧରକୁ ଏମାନଙ୍କୁ ବର୍ଜନ କରନ୍ତୁ, ଆଗକୁ କିଛି ପରିବର୍ତ୍ତନର ସ୍ୱର ଉଠାନ୍ତୁ। ଦେଖନ୍ତୁ, ଗୋଷ୍ଠୀ କନ୍ଦଳ, ଇଏ ରଖିଛି କେତେ ଗୁଣ୍ଡା, ସିଏ କେତେ ରଖିଛି ଗୁଣ୍ଡା, ଗୁଣ୍ଡା ପଠାପଟି ହେଇ ଆପଣ ଦେଖନ୍ତୁ, ଗୁଣ୍ଡା ମାନେ ବର୍ତ୍ତମାନ ଆମର ବିଜେପି କର୍ମୀକୁ ଗତ ପାଣ୍ଡିଆନଙ୍କର ଆସିବା ଗସ୍ତ ସମୟରେ ବାଡ଼େଇ ଦେଇଥିଲେ। ସୋ ଯେଉଁ ଗୁଣ୍ଡା ରଖିବା ସିଷ୍ଟମ, ଏ ଯେଉଁ ଗୋଷ୍ଠୀ କନ୍ଦଳ ଯୋଗୁଁ ଇଏ ଗୁଣ୍ଡା ରଖୁଛି, ସିଏ ଗୁଣ୍ଡା ରଖୁଛି, ଯାହାଦ୍ୱାରା କି ସାଧାରଣ ଲୋକ ଆଜି ହଇରାଣ ହେଉଛନ୍ତି। ଗୋଟେ ଡର ବାତାବରଣ, ଡର ଭୟ ବାତାବରଣ ସୃଷ୍ଟି ହେଉଛି। ପୁରା ଦୃଢ଼ ଭାବେ ନିନ୍ଦା କରୁଛି। ଆଜି ଯେଉଁ ନିର୍ବାଚନଟାକୁ, ବ୍ଲକ ଅଧ୍ୟକ୍ଷା ନିର୍ବାଚନକୁ ବନ୍ଦ କରିଛନ୍ତି, ତାକୁ ଦୃଢ଼ ଭାବେ ନିନ୍ଦା କରୁଛି। ଏଇଟା ଆଗରୁ କରିବା କଥା। 3 ମାସ ଘୁଞ୍ଚେଇବା ବା 4 ମାସ ଘୁଞ୍ଚେଇବା, ଏଇଟା ହେଲା ଗଣତନ୍ତ୍ରର ଗୋଟେ ହତ୍ୟା। ଆପଣଙ୍କର ଠିକ୍ ଭାବରେ ଯଦି ଆଜି ନିର୍ବାଚନ ଯଦି ହେଇଥାନ୍ତା, ଠିକ୍ ଲୋକ ଯାହାର ଆକ୍ଚୁଆଲି ତା ଲୋକ କାହାକୁ ଭଲ ପାଉଛନ୍ତି ତାକୁ ଜଣା ପଡ଼ିଥାନ୍ତା। କିନ୍ତୁ ସେଇଟାକୁ ଆଜି ବନ୍ଦ କରାଯାଇଛି, ଯାହାଦ୍ୱାରା କି ଆଜି ଗଣତନ୍ତ୍ରର ହତ୍ୟା କରାଯାଇଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ।